ଗାଇଜ୍, ଆଜି ଆମେ ଯାଉଛୁ, ଫାଇନାଲି ଆମେ ଆଜି ଯାଉଛୁ। ବାଥରୁମ୍ରୁ ଭିଡ଼ିଓ ଷ୍ଟାର୍ଟ କରିଛି। ରହିବା ଅବସ୍ଥାରେ ତ କେବେ ବି କରିପାରିଲିନି ବ୍ଲଗ୍, କିନ୍ତୁ ଗଲାବେଳକୁ ଅବଶ୍ୟ ଟିକେ ବ୍ଲଗ୍ ବନେଇକି ଯାଉଛି। ଇଏ ଆମର ସବୁ ଥାକ। ଇଏ ମୋର ଥିଲା, ଇଏ ପାୟଲର ଥିଲା, ଆଉ ଇଏ ହେଉଛି ଆମର ଅଭିଲିପ୍ସାର, ଆଉ ଇଏ ହେଉଛି ଆମ ମାନଙ୍କର ଖଟ। ଆମେ ଆଜି ଫାଇନାଲି ଯାଉଛୁ। Bye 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 bye. Finally go to room. Hostel ଲାଇଫ୍ରୁ ବିଦାୟ। ବର୍ତ୍ତମାନ ଆମେମାନେ ଏଠି ଯାଉଛୁ ଆପ୍ଲିକେସନରେ ସିଗ୍ନେଚର୍ କରିବା ପାଇଁକା, ହଷ୍ଟେଲରୁ ଆମେ ବିଦାୟ ନେବୁ ବୋଲିକା। ଗାଇଜ୍, ଆଜି ଆମେ ହଷ୍ଟେଲ ଛାଡ଼ୁଛୁ ଆଉ ରହିଲା ବେଳେ ତ କେବେ ବ୍ଲଗ୍ ବନେଇ ପାରିଲିନି, ଗଲାବେଳକୁ ବ୍ଲଗ୍ ବନାଉଛି। କିଛି ଏମିତି ଦେଖାଯାଉଛି। ଆଉ ଏଇଟା ହେଉଛି ମୋ ବେଡ଼୍ ଥିଲା, ଯେଉଁଠି ମୁଁ ବହୁତ ଅଳିଆ ଅସନା କରିକି ରହୁଥିଲି। ଆଉ ଇଏ ତାଙ୍କର। ଏବେ ଆମେ ଚାଲୁ। ଆରେ ହେ, ମୋ ପାଣି ବୋଟଲଟା ତଳେ ଗଡ଼ି ପଡ଼ିଛି। ସମସ୍ତଙ୍କର ପ୍ୟାକିଂ କିଛି ଅଲଗା ଅଲଗା, ଯେମିତିକି ସମସ୍ତଙ୍କର କିଛି ଅଲଗା ଅଲଗା। ଏସବୁ ତାଙ୍କର, ମୋର ମୁଁ କହୁଛି। ଏଇଠି ମୋର 1, ଦେନ୍ 2, 3, ଏ ଦୁଇଟା ଯାକ ମୋର, 3, 4, 5, 6, 7, 8। ଆଉ ଲଗେଜ୍ ଅଛି, ଦୁଇଟା ଲଗେଜ୍। ଗାଇଜ୍, ଇଏ ଆମମାନଙ୍କର ଜିନିଷ। ଇଏ ଟ୍ରଲି ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ଏଣ୍ଡ ହେଇଛି। ଇଏ ତ କେବଳ ଟେଲର, ଆହୁରି ଅଛି।
ଗୁଡୁ, ଏଇଟା ମୋ ପାଣି ବୋତଲ ନା ସେଟା? ସେଟା ତ ଗୋଟେ।
ଲୁକ୍। ଗାଇସ୍, ଇଏ ଆମ ହଷ୍ଟେଲ ଥିଲା। ଇଏ ଆମର ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଠିକି ଆମେ ରହୁଥିଲୁ, ଆଉ ଯାହାର କି ମୁଁ ବ୍ଲଗ୍ ଅପଲୋଡ଼ କରିନି। ବଟ୍ ଇଏ ହେଉଛି ଆମର ରୁମ୍, ଯାହାକୁ ଆମେ ଛାଡ଼ିକି ଯାଉଛୁ। ସବୁବେଳେ ମେମୋରି କି ରହିବ। ମୁଁ ଟିକେ ଫଟୋ ଉଠେଇ ଦିଏ। ଇଏ ଆମ ଡଷ୍ଟବିନ୍। ଓକେ, ହଷ୍ଟେଲରୁ ବିଦାୟ, ବାଇ।
एग्जाम हो गया सेमेस्टर? एग्जाम हो गया सेमेस्टर?
थका हुआ हारा हुआ ये है। ଓହୋ।
ଏଟା ଗୋଟେ ଅଛି ତଳେ ଗଦି, ତୋର କମଳ, ମୋର ଗଦି, ଆଉ ପୁଣି ସେଠି
ଆଜି ଟିକେ କଫି ପିଇଦେଲି। ଆଜି ଟିକେ କଫି ପିଇଦେଲି। ଯିବି ହଷ୍ଟେଲରୁ ତ ହଷ୍ଟେଲରେ ଲାଷ୍ଟ କଫି। ଗାଇଜ୍, ଦେଖ, ଏଠି କେହି ବସିନାହାନ୍ତି। ଇଏ ହେଉଛି ଆମର ଗର୍ଲସ ମାନେ ବସିବା ପାଇଁ ଜାଗା, that is called fountain. Look. ଆଉ ପୁଅ ପିଲା ଯେଉଁଟା ବସନ୍ତି, ସେଇଟା ହେଉଛି କୁଞ୍ଜବନ, ଯେଉଁଟାକି ମୁଁ ପଛରେ ଦେଖେଇବି। ନାଇଁ, ଦେଖିଦିଏ ଯଦି ଏବେ ଫାଙ୍କା ଥିବ। ନାଇଁ, ଏବେ ପିଲା ଅଛନ୍ତି। ବଟ୍ ଦେଖ, this is fountain. ଆଉ ଇଏ ଆମ ହଷ୍ଟେଲକୁ ଆଜି ମୁଁ ଲାଷ୍ଟ ଟାଇମ୍ ଯାଉଛି। ଆଉ ଏଠି ଗୋଟେ ବି ମୁଁ ଫଟୋ ଉଠେଇନି। ଓ ମାଇ ଗଡ୍, ମାନେ ହଷ୍ଟେଲ ରହିଛି କିନ୍ତୁ ହଷ୍ଟେଲରେ ଗୋଟେ ବି ଫଟୋ ନାହିଁ। ହଉ, ଝାଳରେ ଗାଧୋଇ ପଡ଼ିଲୁ ଆମେ ସବୁ।
ତୋରଟା ଚାବି ପକେଇ ଗଲନି।
ହଷ୍ଟେଲରୁ ବାଇ।
ହଷ୍ଟେଲରେ ଥିଲୁ, ଆଜି ହଷ୍ଟେଲ ଛାଡ଼ିଦେଲୁ।
ଆଜି ଛାଡ଼ିଦେଲ ଚାରି ଜଣ ଯାକ ଫାଷ୍ଟ ଛୁଆ।
ଆଜ୍ଞା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗଙ୍ଗପଡ଼ାରେ। ଆମେ ରୋଡ଼ କ୍ରସ୍ କରିକି ସେପଟୁ ଏପଟକୁ ଆସିଲୁ। ଏବେ ଏପଟେ ଏଗେନ୍ ଆଉ ଥରେ ରାସ୍ତା କ୍ରସ୍ କରିବାକୁ ଯାଉଛୁ। ରାସ୍ତା କ୍ରସ୍ କରିକି ଆସିଲା ପରେ ଏବେ ଇଏ ଆମର ଏଇଠି ଅଛି। ତାପରେ ଏବେ ଆମେ ଦେଖିବା ସେଇ ଗ୍ରୀନ୍ ଆଉ ୟେଲୋ ବିଲ୍ଡିଂରୁ କେଉଁଠି ଗୋଟେ ବୋଧେ ସେଇ ତାରି ଭିତରେ ଗୋଟେ, ମାନେ ଆହୁରି ଆଗକୁ ମେନ୍ ରୋଡ଼ ଯାଇ ସାଡ଼େ ଅଛି। ଆଉ ଆମେ ଅଛୁ ମାନେ ଆହୁରି ଆଗକୁ, ଆଗକୁ ବୋଲେ ବହୁତ ଆଗକୁ ଆହୁରି ଅଛି। ଦେଖ, ରୋଡ଼ ଯାଇ ଆଉ ଦେଖାଯାଉନି। ସେତେ ବାଟ ଚାଲିକି ଆସିଲୁ, ପୁଣି ଆହୁରି ଇଏ ବୋଧେ 1 କିଲୋମିଟର ଭଳିଆ ହେଇଯିବ କି କ'ଣ। ଦେଖ, ଏଇ ଯାଇକା ଆସିଲା ପରେ ଏଠୁ ଆମେ ରାଇଟ୍କୁ ବୁଲିବା। ଏଇଠି ଠିଆ ହେଇଛି ଅଭିଲିପ୍ସା, ଯେଉଁଠି କାର୍ ଗୋଟେ ଥୁଆ ହେଇନି, ଦେଖାଉନି, ସେଇଠି।
ଏଇ ଘରଟା ଆମର ରହିବା ପାଇଁକା, ଏଇ ଘରଟା, ଆଉ କିଛି ନାହିଁ ବାଟ। ଏଇଠି ଆଙ୍କ ଘରେ ଏଇସବୁ। ଲୁକ୍ ଆଟ୍ ଗାଇସ୍, ଆମ ନୂଆ ରୁମ୍। ଇଏ କିଛି ଏଇଭଳିଆ ଦୁଇଟା ଖଟ, ଆଉ ଏଇଠି ଆମ ଜିନିଷପତ୍ର ଆମେ ଥୋଇନୁ। ଏଇଟା ବାଥରୁମ୍, ଆଉ ଏଇଠି ଆମେ ବାହାରର। ଫାଇନାଲି ଏଠିକି ଆସିଲା ପରେ ଏମାନେ ସବୁ ରୁମ୍ ସଫାସଫି କରିଦେଲେ। ମୁଁ ସେଠି ବସି ଫୋନ୍ ଗେଞ୍ଜୁଥିଲି। ଆଉ ଗୁଲନାର ଆମର ଏତକ ସବୁ ପୋଛିଛି ଏକୁଟିଆ। ତାଙ୍କ ପାଇଁ ଗୋଟେ ତାଳି ହେଇଛୁ।
କଣ ଓଦା ଡ୍ରେସ୍ ବା।
ଇଏ ଆମର ସଫାସଫି ସରିଲା। ଏତେ ସବୁ ଜିନିଷ ସିଫ୍ଟ କରିକି ଆମେମାନେ ଏତେ ଥକି ଯାଇଥିଲୁ ଯେ ଲାଷ୍ଟକୁ 4ଟା ବେଳକୁ ଖାଇ ପିଇକିରି ଆରାମସେ ଶୋଇପଡ଼ିଲୁ। ବାକି ମୁଁ ଏବେ ଭିଡ଼ିଓ ଆମ ନୂଆ ରୁମ୍ରେ ସବୁ କରିବି। Are you excited? Okay, ଏବେ ଆଜି ପାଇଁକା ଏତିକି। ହଉ, ରହୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ସିଏ ବି 20 ବର୍ଷ ପରେ। ରହୁଛି, ବିଦାୟ ନେଉଛି। Bye bye.